ବନ୍ଧୁ ଗୋଟେ ପାଇଛୁ।
ହଁ, ମୁଁ ଶୁଣୁଛି ତାଙ୍କ ସାନ ଭାଇ କୁଆଡେ ଡାକ୍ତର ଅଛନ୍ତି।
ଆଚ୍ଛା।
ହଁ, ମୁଁ ଏତେ ଶୀଘ୍ର କୋଉ ତତେ ମୋ ପାଖରୁ ଛାଡୁଛି କି?
ତା ମାନେ ମୁଁ ତ ସାନ ଯାହା ହେବି।
ତାହେଲେ ଗୋଟେ କାମ କରିବା।
କଣ?
ଆମେ ଦି ଜଣ ମିଶି ସେ ଜଣକୁ ବାହା ପଡିବା।
ଚଳନ୍ତା ଯେ, କିନ୍ତୁ ଗୋଟେ କଣ୍ଡିସନ।
ଏନି କଣ୍ଡିସନ ମଞ୍ଜୁର।
ରାତିଟା ମୋର ଆଉ ଦିନଟା ହଉଛି ତୋର।
ହେ ଭଗବାନ, ମତେ ଯାହା ଲାଗୁଛି ତୁ ତ ଜମା ରାତିରେ ଶୋଇପାରୁନଥିବୁ। ମାଉସୀ କୁଆଡେ ଗଲେ? ମତେ ତ ମାଉସୀ କହିବାକୁ ପଡିବ, ଆସନ୍ତା ତିଥିରେ ତୋ ବାହାଘରଟା ଯେମିତି ହେଲେ ସେ ଶୀଘ୍ର।
ଏ ପ୍ରେମ, ପ୍ଲିଜ ପ୍ଲିଜ, ବୋଉ ମୁଣ୍ଡରେ ଜମାରୁ ବାହାଘର କଥା ପୁରାନା। ତା ମୁଣ୍ଡରେ ଯଦି ଥରେ ବାହାଘର କଥା ପଶିଗଲା ନା, ସେ ବାପାଙ୍କୁ ଉଠ ବସ କରିଦେବନି ଆଉ ସେ କହିବ।
ତୁ ଠିକ କହିଛୁ ପ୍ରେମ, ତୋ ବାହାଘର ପରେ ପରେ ନା ମୁଁ ୟା କାମଟା ବି ସାରିଦେବି।
ସତରେ ଯେମିତି ମୋ ଉପରେ ବୋଝ ହେଇଯାଇଛି।
ବୋଝ ହେଇନୁ ଆଉ କଣ? ତୁ କଣ ବାଡୁଅ ରହି ମୋ ବରକୁ ହଇରାଣ କରିବୁ ନା କଣ?
ଏ ମା, ଇଏ ଝିଅଟା ବଡ ଚାଲାକ। ଆଚ୍ଛା ମା, ତୋ ବାହାଘର କେବେ?
ଆସନ୍ତା 15 ତାରିଖ।
ହେଲେ କୋଉଠି?
କେନ୍ଦ୍ରାପଡାରେ।
ବୋଉ, ବର ପୁଣି କିଏ ଜାଣିଛୁ? ଆମ କଲେଜର ଇଂରାଜୀ ଲେକ୍ଚର।
ଭଲ ମା, ମୁଁ ଆଶୀର୍ବାଦ କରୁଛି ତୋ ସଂସାର ସୁଖରେ କଟୁ। ତୁ ଆଜି ଆମ ଘରକୁ ଆସିଛୁ ବୋଲି ନା ସନ୍ତୋଷର ଗୋଡ ପୁରା ତଳେ ଲାଗୁନି।
ମାଉସୀ, ସନ୍ତୋଷ ଦେଖାଯାଉନି, କୁଆଡେ ଯାଇଛି?
ଯିବ ଆଉ କୁଆଡେ, ସେଇ କ୍ଲବ ଘରେ ଥିବ। ସତରେ ପ୍ରେମ, ସେ ତତେ ଯେତିକି ଭଲ ପାଏ, ଶାନ୍ତିକି ବି ସେତିକି ଭଲ ପାଏନି। ୟାର ଚେଙ୍ଗ ରାଶି କି ତାର ବେଙ୍ଗ ରାଶି। ଏବେ ଆସିବନି କି? ଆଉ ତତେ ଦେଖୁ ଦେଖୁ କହିବ,
ପ୍ରେମ ଅପା ଜିନ୍ଦାବାଦ, ପ୍ରେମ ଅପା ଜିନ୍ଦାବାଦ। ବୁଝିଲୁ ବୋଉ, ପ୍ରେମ ଅପା ଆମ ଇଂଲିଶ ଲେକ୍ଚରକୁ ବାହୁଛି। ଟୁକାଟା ମ ହେଲା ଭଳିଆ ହେଇଛି ନା ଆଉ। ଆଚ୍ଛା ଅପା, ତୋ ବାହାଘର ପରେ ତୋ ଇଂଲିଶ ଲେକ୍ଚର ବର ମୋର କଣ ହବ କହିଲୁ? ଭିଣୋଇ।
ଝିଅ ଜନ୍ମ ତ ଶାଶୁ ଘରକୁ ଜନ୍ମ ହେଇ ବଢି କୁଡି ସମସ୍ତଙ୍କ ମନରେ ମାୟା ମମତା ଲଗେଇ ଦେଇ ଶେଷରେ ସମସ୍ତଙ୍କୁ କନ୍ଦେଇ ଦେଇ ସେ ଚାଲିଯିବେ।
ମାଉସୀ।
ଅଲ ମା, ମୁଁ ବି ତମରି ଭଳି ଅଲିଅଳରେ ବାପ ଘରେ ବଢିଥିଲି। ମତେ ଟିକେ ଥଣ୍ଡା ହେଲେ ମୋ ବାପା ବ୍ୟସ୍ତ ହେଇ ପଡନ୍ତି। ହେଲେ ଏମିତି ହେଲା ଯେ ମୋ ବାପା ମଲା ବେଳେ ମୁଁ ତାଙ୍କ ପାଟିରେ ଟିକେ ପାଣି ବି ଦେଇପାରିଲି।
ବୋଉ, ପ୍ରେମ ସବୁବେଳେ କାନ୍ଦୁଛି ବୋଲି ମୁଁ ତାକୁ ଆମ ଘରକୁ ଡାକି ଆଣିଲି। ତୁ ପୁଣି କାନ୍ଦର ଖିଅ ଆରମ୍ଭ କରିଦେଲୁ।
ନାଇଁ ମା, କାନ୍ଦେ ନା। ଝିଅ ଜୀବନଟା ତ ଏମିତି।
ଥାଉ ଅପା, ତୁ କାନ୍ଦିନି। ତୋର କଣ ଦୁଃଖ କହିଲୁ? ତୋ ମନ ଲାଖି ବର କଣ ତତେ ମିଳିନି? ଚାଲ, ମୁଁ ଏ ମିଠା ଆଣିଛି, ମିଠା ଖାଇ ମୁହଁଟା ଟିକେ ମିଠା କରିଦେବୁ।
ତୁ ଆସେ।
ଓ, ଖୋଇଦେ।
ଶାନ୍ତି, ସବୁ ଠିକ ଅଛି ଯେ, କିନ୍ତୁ ସେ ରାକାଟା କଥା ଭାବିଲା ବେଳକୁ ମତେ ଭାରି ଡର ଲାଗୁଛି।
ରାକା?
ସିଏ କିଏ? ତା ଘର କୋଉଠି?
କଣ କହୁଛି ସିଏ?
ପ୍ରେମର ବାହାଘରଟା ହେଇଯିବ, ହେଲେ ତା ହାତରେ ମୁଁ ଯୋଉ ବ୍ରାଉନ ସୁଗାର ବିଜନେସଟା କରୁଥିଲି, ସେଇଟା ଅବଶ୍ୟ ପ୍ରେମ ଜାଣିନି ମୁଁ ତା ହାତରେ ବ୍ରାଉନ ସୁଗାର ବିଜନେସଟା କରୁଥିଲି ବୋଲି। ଯଦି ସେ ବାହା ହେଇଯାଏ, ତାହେଲେ ମୋ ବିଜନେସର କଣ ହବ? କାହିଁକି ନା ମୁଁ କହିବା ମୁତାବକ ସେ ଠିକ ଜାଗାରେ ନେଇ ପାଉଡରଟାକୁ ପହଞ୍ଚେଇ ଦଉଥିଲା। ତାହେଲେ ମୋ ବିଜନେସ। ପ୍ରେମର ବାହାଘର ମୁଁ କରେଇ ଦେବିନି।
କାହିଁକି ପୁଅ?
କାହିଁକି ନା ମୁଁ ପ୍ରେମକୁ ଭଲ ପାଏ।
ଏସବୁ ମିଛ ରାକା।
ଏଇ କହ, ମୋ ସାଙ୍ଗରେ ପ୍ରେମ ଫୋନରେ କଥାବାର୍ତ୍ତା ହୁଏ ନା ନାହିଁ? ପ୍ରତି ସପ୍ତାହରେ ମୋ ବାପାଙ୍କ ପାଖକୁ ମୋ ହୋମିଓପାଥିକ ପାଉଡର ତା ହାତରେ ପଠାଏ ନା ନାହିଁ?
ପାଉଡର ଭିତରେ ତମେ କଣ ପ୍ରେମ ପ୍ୟାକ୍ କରି ପଠାଅ?
ଏ ଶାନ୍ତ।
Are you shut up? ଆଉ ଥରେ ମୋ ଅପା ନାଁରେ ବଦନାମ କରି କହିଲେ ମାରି ତୋ ଦାନ୍ତ ଭାଙ୍ଗିଦେବି।
ଏ you bloody!
ବାହାର ଏଠୁ, ବାହାର କହୁଛି।
ତା ନହେଲେ ଜୀବନ ନେଇ ଏ ଗାଁରୁ ଫେରି ପାରିବୁନି।
ଓହୋ, ଆରେ ତମେ ମାନେ ଟିକେ ରୁହ। ଏ ପୁଅ, ଏଇ, ଯା ପୁଅ, ତୁ ଯା।
ହେଲେ ୟାର ପ୍ରତିଶୋଧ ମୁଁ ଜରୁର ନେବି।
ଘଣ୍ଟା ଦେଖିଲୁଣି କେତେଟା ବାଜିଛି? 12ଟା। ଘଣ୍ଟାରେ 12ଟା ବାଜିଲେ ଆମେ ମଧ୍ୟାହ୍ନ ବୋଲି କହୁ, ହେଲେ ଜୀବନ ଘଣ୍ଟାରେ 12ଟା ବାଜିଗଲେ?
ଏଥର ଜୀବନ ଘଣ୍ଟାରେ 12 ବଜେଇବା ଦାୟିତ୍ୱଟା ହଉଛି ମୋ। And it's my promise.
କାକା!
ନ କୁହନ୍ତୁ ଅମୁକ ଜିନିଷଟା ସର୍ଟେଜ ହେଲା ବୋଲି।
ନଇଁ ନଇଁ ଅଣ୍ଟା କଣ ହେଇଗଲାଣି ବେ।
ଏ ସିଦ୍ଧାର୍ଥ, ଏ ଦେଖ ଦେଖ ଦେଖ।
କଣ?
ସିଆଡ଼େ ଯୋଉ ନାଲି ଡ୍ରେସ ପିନ୍ଧି ଯୋଉ ଝିଅଟା ଖାଉଛି ଦେଖିଛୁ ନା?
ହଁ।
ଏସଡିଓଙ୍କ ଝିଅ। ମାଲଟା ବଢିଆ ହେଇଛି ନା? କଣ ହେ?
ଝିଅ ମାନଙ୍କର ଯୌବନ ଆସିଲେ ସମସ୍ତେ ଆଖିକି ଭଲ।
ଏଇ, ତୁ ଖାଲି କହ, ତୋ ପାଇଁ ରେଡି କରିବି କହ।
ମୁଁ?
ହଁ।
ପୁଣି ସେ ଝିଅ? ମୁଁ ତା ସ୍ୱାମୀ ନା ସିଏ ମୋ ସ୍ୱାମୀ ହବ?
ଆରେ ନା, ତୋର ସବୁବେଳେ ଅବାନ୍ତର ଯୁକ୍ତି।
ଆରେ, ସଂସାର କରିବା ଯେତିକି ପାପ, ସଂସାର ନ କରିବା ସେତିକି ପାପ। ଦିଟା ପାପ ଯେତେବେଳେ ସମାନ, ସଂସାର ନ କଲେ କଣ ଚଳିବନି?
ଆଚ୍ଛା, ତୁ ତାହେଲେ ସେଇଥିପାଇଁ ଫିଲୋସଫି କରୁଛୁ ନାଇଁ?
ଜୀବନର ସ୍ୱାଦଟା ବୈବାହିକ ବନ୍ଧନ ନଥାଏ, ବ୍ରହ୍ମଚାର ବି ନଥାଏ। ହଁ, ଯଦିଓ ଟେଷ୍ଟ ଅଲଗା ଅଲଗା।
ବାସ୍ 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 ବାସ୍, ଭାଇ ଭାଇ, ବହୁତ ହେଇଗଲା। ତୁ ଆଉ ସେ ଦର୍ଶନ ଶାସ୍ତ୍ର ଆଉ ଖୋଲ ନା। ଏ ଗୋଟେ କାମ କର, ଚାଲ ମିଠା ଖା। ଏ କେତେ ଖାଉଛୁ ଯେ ସବୁ ତୁ ଖା ଭାଇ। ଏଇ ନେ, ଏଇ ଶୁଣୁ, ଆମ ଚାକରର ଗୋଟେ ଝିଅ ଅଛି ସତୀ। ସିଏ ସବୁବେଳେ ଦର୍ଶନ ଚର୍ଚ୍ଚା କରି କହେ,
ଜୀବନ ରହସ୍ୟମୟ, ସଂସାରକୁ ଉପଭୋଗ କରିବା ହେଲା ତା ଧର୍ମ, ମନର ଇଚ୍ଛା ଆଉ ଅଭିଳାଷକୁ ପୂରଣ କରିବା ହେଲା ତା କର୍ମ। ମୁଁ ସନିଆ ଚାକର ଝିଅ ସତୀ, କିନ୍ତୁ ମୁଁ ଭଲ ପାଏ ଡାକ୍ତର ସହନ୍ତି ଚୌଧୁରୀକୁ। ଆଜି ମୋ ମନ କଥା ଖୋଲି ମୁଁ ତାଙ୍କୁ କହିଦେବି। ମୁଁ ତାଙ୍କୁ ପ୍ରତିଦିନ ସ୍ୱପ୍ନରେ ଦେଖେ। ଆମେ ଦୁହେଁ ପିଲାଙ୍କ ଭଳି ଲୁଚକାଳି ଖେଳୁ। ଖେଳ ଭିତରେ ଖୋଜି ଖୋଜି ମୁଁ ତାଙ୍କୁ ନ ପାଇଲେ ମୁଁ ତାଙ୍କୁ ହସି ହସି ତାଳି ମାରି କୁହେ, ଏଇ, ମୁଁ ଏଇଠି ଅଛି।
କଣ ହେଲା?
ଏଇ, କଣ କରୁଛ?
କାଇଁ, କଥା କଣ କି, ଆମେ ଟିକେ ଟେଷ୍ଟ କରୁଛୁ।
ଏ ସତୀ, ତୁ ଟେଷ୍ଟ କରିବୁ କି?
କଣ?
ଏ ମିଠା।
ବେଶ, ଦିଅ।
କେତେ ଖାଉଛୁ ତୁ ଖା।
ଆ।
ଆ, ବଡ ଆ।
ଆ।
ଆ, ଆହୁରି ବଡ ଆ। ଆ ଆ।
I love you.
କଣ କହିଲୁ? କଣ କହିଲୁ?
କଣ ହେଲା? ଆରେ, ତାକୁ ମାରିଲୁ କାହିଁକି?
ତୋ ସାହସ କେମିତି ହେଲା? ତୋ ସାହସ କେମିତି ହେଲା ଏମିତି କଥା କହିବାକୁ? ଏଇ, ଯା, ସେ ବାଲ୍ଟିଟା ଖଣ୍ଡ ସ୍ଥଳ ରଖିସ୍। ଯା ଭାଇ, ଯାଉଛୁ ନା ଯା।
ଆରେ ଭାଇ, କଣ ହେଇଛି କହ। ୟା ଭିତରେ ସମ୍ଭବତଃ କିଛି ସମୟ ପାଇଁ ଅଣ୍ଡର କରେଣ୍ଟ ଆସିଯାଇଥିଲା ବୋଧେ।
ନାଇଁ, ସେ କିଛି ନୁହଁ।
ତଥାପି ଯୁବକ ସମୟର ଜୀବନଟା ତାଲଚେର ଲୋକାଲ, ପ୍ରତି ଷ୍ଟେସନରେ କିଛି କିଛି ସମୟ ରହିବ ହିଁ ରହିବ।
ମୋ ଜୀବନଟା କିନ୍ତୁ କରମଣ୍ଡଳ ଏକ୍ସପ୍ରେସ, ବିନା କାରଣରେ କୌଣସି ଷ୍ଟପେଜରେ ସେ ଆଦୌ ରହେନି।
ଲିଭ୍ ଇଟ୍। ଏଇନା ଆମେ ଟିକେ ରେଷ୍ଟ ନେଇଯିବା କି?
ହଁ, ତୁ ଠିକ କହିଛୁ, ରାତି ପାଇଁ ତ ଅନେକ ସମୟ ବାକି ଅଛି। ଚାଲ ଶୋଇଯିବା, ଚାଲ।
ହେଲେ ଭାଉଜଙ୍କ ମୁହଁଟା ଟିକେ ଦେଖିବା।
ଆରେ ୟାର, ରାତି ପାଇଲେ ଦେଖିବୁ, କାହିଁ ଏମିତି ହଉଛୁ?
ସତୀଟା ଉପରେ ମୋର କାହିଁ ଟିକେ ସନ୍ଦେହ ଆସୁଛି।
ତୁ ଠିକ କହିଛୁ, ପ୍ରତ୍ୟେକ ସ୍ତ୍ରୀ ଲୋକ ଉପରେ କମ ବହୁତ ସନ୍ଦେହ କରାଯାଇପାରେ।
ରାମ ରାବଣ ଯୁଦ୍ଧର ପ୍ରଥମ ଘଣ୍ଟା ସେଇମାନେ ବଜେଇ ଦେଇଥିଲେ।
ସିଦ୍ଧାର୍ଥ, ଯୁଦ୍ଧ ଘଣ୍ଟା ବଜେଇବାରେ ସେମାନେ ମାହିର।
ସତୀ ପରେ କିଛି ରିମାର୍କ ଦେବି କି?
ଆରେ ଛାଡ଼ ସେ କଥା, କିଛି ନାହିଁ, ଚାଲ ଶୋଇବା ଚାଲ।
ମଣିଷ ଶୋଇପଡ଼ିଲେ ତୁ କଣ ଭାବୁ ସମୟ ଶୋଇପଡ଼େ?
ସମୟ ଘଣ୍ଟି ବଜାଏ ସୌଭାଗ୍ୟ ଆଉ ଦୁର୍ଭାଗ୍ୟର।
କିନ୍ତୁ ଦୁର୍ଭାଗ୍ୟର ଘଣ୍ଟିଟା ସବୁବେଳେ ବାଜେ, ସୌଭାଗ୍ୟ ଭିତରେ ବି।
ଏ ଭାଇ, ମୁଁ ଶୋଇଲି, ତୁ କାହିଁ
ଟ୍ରେନର ଗତିଟା ଖୁବ ସ୍ପିଡ ଅଛି। ହଁ, ଯଦିଓ ଆକ୍ସିଡେଣ୍ଟର ଭୟ ସେତେ ନାହିଁ, ତଥାପି ନିଦଟାକୁ ପତଳା କରିଦେବା ଉଚିତ।
ଭାଇ, ମୁଁ ଶୋଇଲି।